ମୂଳ କଥାଟି ହେଉଛି ଯେ ଆମେ ବିକାଶ କହିଲେ କ'ଣ ବୁଝୁ, ତାକୁ ଆମ ସାଧାରଣ ଲୋକ ବୁଝିବା ଦରକାର। ଆମର ଯେଉଁମାନେ ନୀତି ପ୍ରଣୟନ କରୁଛନ୍ତି, ଯେଉଁମାନେ ଶାସନ କରୁଛନ୍ତି, ସେମାନେ ବୁଝିବା ଦରକାର ଯେ ପ୍ରକୃତ ବିକାଶ କ'ଣ। ବର୍ତ୍ତମାନ ପରିସ୍ଥିତିରେ, ବର୍ତ୍ତମାନ ଯେଉଁ ପରିବେଶର ଯେଉଁଭଳି ଭାବରେ ଅବକ୍ଷୟ ହେଇ ଚାଲିଛି ଏବଂ ଜଳବାୟୁ ପରିବର୍ତ୍ତନ ଯେଉଁଭଳି ଭାବରେ ବିପଦକୁ ବର୍ତ୍ତମାନ ଆମ ସାମ୍ନାରେ ସବୁ ଛିଡ଼ା ହେଇଛି, ଆମେ ଜାଣିପାରୁଛୁ ଯେ ପରିବର୍ତ୍ତନ ହେଉଛି, ଗ୍ଲୋବାଲ୍ ୱାର୍ମିଂ ହେଉଛି। 2024 ମସିହା ଥିଲା ୱାର୍ମେଷ୍ଟ ଇୟର୍ ପୃଥିବୀରେ। 2025 ଜାନୁଆରୀ କୁହାଯାଉଛି it is warmer than 2024। 24ର ଜାନୁଆରୀ ଯେତିକି ୱାର୍ମ ଥିଲା, ଯେତିକି ଉତ୍ତପ୍ତ ଥିଲା, 25 ଜାନୁଆରୀ ତାଠୁ ଅଧିକ ଉତ୍ତପ୍ତ। ବର୍ତ୍ତମାନ ଯେଉଁ ବେଗରେ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ହେଇ ଚାଲିଛି, ମୋର ଅନୁରୋଧ ହେବ ସମସ୍ତଙ୍କୁ, ବିଶେଷ ଭାବରେ ସରକାରଙ୍କୁ ଏବଂ ଜନସାଧାରଣଙ୍କୁ, ମାସ୍ ମିଡ଼ିଆ, ଗଣମାଧ୍ୟମକୁ ମୋର ଅନୁରୋଧ ହେବ ଯେ ଆପଣମାନେ ଏ ସମ୍ପର୍କରେ ଯଥେଷ୍ଟ ସଚେତନ ହେବାକୁ ପଡ଼ିବ ଏବଂ ପ୍ରତ୍ୟେକ ଯେଉଁ ବିକାଶ ନାଁରେ ଯେଉଁ ସବୁ ଆମେ ପ୍ରକଳ୍ପ ଆମେ ହାତକୁ ନେବାକୁ ଯାଉଛୁ, ସେ ରେଲୱେ ପ୍ରୋଜେକ୍ଟ ହେଉ, ବିମାନ ବନ୍ଦର ହେଉ, ବନ୍ଦର ହେଉ, ରାସ୍ତା ହେଉ, ଏ ପ୍ରତ୍ୟେକ ପ୍ରୋଜେକ୍ଟକୁ ସେମାନେ ଏଇସବୁ ଏନଭାୟରମେଣ୍ଟ ଏବଂ କ୍ଲାଇମେଟ୍ ଚେଞ୍ଜ ଲେନ୍ସରେ ତାକୁ ଦେଖିବା ଦରକାର ହେବ। ତା ଯଦି ନ କରିବା, ତାହେଲେ ଆମେ ଯେଉଁ ବିପର୍ଯ୍ୟୟ ଘଟିବାକୁ ଯାଉଛି, ସେ ବିପର୍ଯ୍ୟୟକୁ ଆମେ ତ୍ୱରାନ୍ୱିତ କରିବା। ତେଣୁ ଏଥିରେ ମାନବ ସମାଜ ବଞ୍ଚିବ କି ନାହିଁ, ପୃଥିବୀ ରହିବ କି ନାହିଁ, ବର୍ତ୍ତମାନ ଏଇସବୁ ଯେତେବେଳେ ଏକ୍ଜିଷ୍ଟେନ୍ସିଆଲ କ୍ୱେଶ୍ଚନ୍ ଆସୁଛି, ସେଇଠି ଗୋଟେ ରାସ୍ତାଟା ହେଲା କି ନାହିଁ ଏଇଟା ଗୋଟେ ବଡ଼ କଥା ନୁହେଁ। ଜୟକୃଷ୍ଣ ବାବୁ ଏବଂ ଅନ୍ୟମାନେ ଯେଉଁ ବିକଳ୍ପ ରାସ୍ତାର ଯେଉଁ ପ୍ରସ୍ତାବ ଦେଉଛନ୍ତି, ମୋ ମତରେ ସେ ବିକଳ୍ପ ରାସ୍ତା ବି କରିବା କଥା ନୁହେଁ, ସେ ବିକଳ୍ପ ରାସ୍ତା ବି ଦରକାର ନାହିଁ। ବର୍ତ୍ତମାନ ଆମର ଯେତିକି ରାସ୍ତା ଅଛି, ସେତିକି ରାସ୍ତା ମୋ ମତରେ ଯଥେଷ୍ଟ। ଯେଉଁ ରାସ୍ତାର ଯେଉଁ ମୁଁ ରାସ୍ତା ବିଭାଗର ସେକ୍ରେଟାରୀ ଥିଲି, ପରିବେଶ ବିଭାଗର ସେକ୍ରେଟାରୀ ଥିଲି, ଜଳସମ୍ପଦ ବିଭାଗର ସେକ୍ରେଟାରୀ ଥିଲି, ତେଣୁ ମୁଁ ସବୁକୁ ଖୁବ୍ ନିକଟରୁ ଦେଖିବାର, ଅନୁଧ୍ୟାନ କରିବାର ସୁଯୋଗ ପାଇଛି ଏବଂ ଅନେକ ରିପୋର୍ଟ ମୁଁ ପଢ଼ିଛି ଜଳବାୟୁ ପରିବର୍ତ୍ତନ ବିଷୟରେ, ପରିବେଶ ବିଷୟରେ। ଆମର ଦେଖନ୍ତୁ କଣ୍ଟ୍ରାଡିକ୍ସନ୍ ଯେ ଆମେ ଓଡ଼ିଶାକୁ ଗୋଟେ ପ୍ରାକୃତିକ ଶୋଭା, ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଭାବରେ ଆମେ ପ୍ରୋଜେକ୍ଟ ଯଦି କରିପାରିବା, ତା ଆମ ପାଇଁ ବେଶୀ ମଙ୍ଗଳଦାୟକ ହେବ। ଆମେ ଯଦି ତାକୁ ଆମେ ଏଣେ କହିବା ଯେ ଆମର ପ୍ରାକୃତିକ ଶୋଭାର ଗନ୍ତାଘର ହେଉଛି ଓଡ଼ିଶା ଏବଂ ଆମେ ଟୁରିଷ୍ଟ ମାନେ ଆସନ୍ତୁ ବୋଲି ଚାହିଁବା, କିନ୍ତୁ ଆମେ ସବୁ ଆମର ପ୍ରାକୃତିକ ଯେଉଁ ପରିବେଶଟିକୁ ଅଛି।